ଛୁଆର କଷ୍ଟ ଏମିତି ଥିଲା ଯେ ବାଧ୍ୟ ହେଇ ପ୍ରକାଶ ମୁଁ ଡକ୍ଟର ଦେଖିବା ପାଇଁ ଛୁଆକୁ ନେଇକି ଗଲେ। ଆପଣମାନେ ଛୁଆର ମୁହଁକୁ ଦେଖି ଜାଣିପାରୁଥିବେ, ଛୁଆର ମୁହଁଟା ପୁରା ଶୁଖି ହିଁ ଯାଇଛି। 5 ଦିନ ହେଇଗଲାଣି ଛୁଆକୁ ଭୀଷଣ ଜ୍ୱର। ଜ୍ୱର ଛାଡୁଛି, ଆସୁଛି। ଆମେ ବି ମଧ୍ୟ ପାରାସିଟାମଲ ଦଉଛୁ, ତଥାପି ରାତି ହେଲା ମଧ୍ୟ ପୁଣି ଆସିଯାଉଛି। ଯେତେ ମେଡିସିନ ଦେଲାକୁ ଜ୍ୱର ଟୋଟାଲି ଛାଡ଼ିଲାନି। ବାଧ୍ୟ ହୋଇ ଆମେ ଗଲୁ ବାଲେଶ୍ୱର ଡକ୍ଟର ଦେଖିବା ପାଇଁ। ହଁ, ଛୁଆର ମଧ୍ୟ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। ଆଜି ହେଉଛି ତାର ଗାଲରେ କ'ଣ ରେଡ୍ ରେଡ୍ ସ୍ପଟ୍ ବାହାରି ଯାଇଥିଲା। ଆଗରୁ ବି ସେମିତି ରେଡ୍ ରେଡ୍ ସ୍ପଟ୍ ବାହାରିଥିଲା, କିନ୍ତୁ ଦେହ ସାରା ପୁରା ହେଇଯାଇଥିଲା। କିନ୍ତୁ ଏଇଟାର ଗୋଟେ ସାଇଡ୍ରେ ଗାଲରେ ବାହାରିଥିଲା। ଯାହା ହଉ, ଭଲରେ ଭଲରେ ଯାଇକି ଆମେ ପହଞ୍ଚିଗଲେ ଡକ୍ଟରଙ୍କ ପାଖରେ। ବହୁତ ସମୟ ଅପେକ୍ଷା କରିସାରିଲା ପରେ ଛୁଆ ମୁହଁରେ ଟିକେ ହସ ବାହାରିଲା, କାହିଁକି ନା ସେ କ୍ଲିନିକକୁ ମଧ୍ୟ ତାର ଗୋଟେ ସେମ୍ ଏଜ୍ର ଝିଅଟା ଗୋଟେ ଆସିଥିଲା ଭ୍ୟାକ୍ସିନ୍ ନେବା ପାଇଁ। ଆଉ ତାକୁ ଦେଖି ଦି ଜଣଙ୍କର ଦେଖନ୍ତୁ କେତେ ସୁନ୍ଦର ଖେଳ। ତାକୁ ଟାଟା କରୁଛି, ସିଏ ତାକୁ ଟାଟା କରୁଛି। ଯାହା ହଉ, ମନଟା ଟିକେ ଶାନ୍ତି ଲାଗିଲା। ତାପରେ ଆସିଲା ମେନ୍ ପ୍ରୋବ୍ଲେମ୍। ଡକ୍ଟର କହିଲେ ବହୁତ ସାରା ଟେଷ୍ଟ ହବ। ମେନ୍ ପ୍ରୋବ୍ଲେମ୍ ଏଇଠି ଷ୍ଟାର୍ଟ ହେଇଥିଲା ଛୁଆର ବ୍ଲଡ ଦେଲା ବେଳେ। ବ୍ଲଡ ନେଲା ବେଳେ ଛୁଆର ଯୋଉ କାନ୍ଦ, ତାକୁ ଦେଖି ମୁଁ ଜମାରୁ ସହିପାରୁନଥିଲି। ଆଉ ବ୍ଲଡ ଦେଇ ଆମେ ଘରକୁ ଫେରିଲୁ। ରିପୋର୍ଟରେ କ'ଣ ଆସିଲା, ନେକ୍ସଟ ଭିଡ଼ିଓ ଜଣେଇବି।